ମହେଶ୍ୱର ଶବର, ଗ୍ରାମ ଡେଙ୍ଗମା କଲୋନୀ। ଆଉ ମୁଁ ଗୋଆରେ କାମ କରୁଥିଲି। କାମ କରିବା ପାଇଁ ସେଇଠି ଯାଇଥିଲି। ଖାଇବା ପିଇବା କିଛି ମିଳିଲାନି। ଏମିତି ଲକଡାଉନ୍ ହେଇକି କିଛି ମିଳିଲାନି ଯେମିତି, ଆଉ କ'ଣ କରିବି ବୋଲେ ଲକଡାଉନ୍ ଦିନକୁ ଦିନ ବଢ଼ିଗଲା, ଆଉ କ'ଣ କରିବୁ? ତେଣୁକରି ସବୁ ଲୋକମାନେ ବି ଚାଲି ଚାଲି ଗଲେଣି। ଆମେ ଦେଖିଲୁ, ଆମେ ବି ଚାଲି ଚାଲି ଗୋଆରୁ ଚାଲି ଚାଲି ଆସିଲୁ ଏଇଠି ଆନ୍ଧ୍ରା ପର୍ଯ୍ୟନ୍ତ। ଆନ୍ଧ୍ରାରୁ ସେଇଠିରୁ ସାଇକେଲରେ ମୁଁ ଆସିଲି, 13 ଦିନ ଲାଗିଲା। ଆଜି ଗଜପତି ଜିଲ୍ଲାରେ ପହଞ୍ଚିଲୁ, ଓଡ଼ିଶା। ଆଉ ଏବେ ମୁଁ ସରକାରଙ୍କ ନିୟମ ଅନୁସାରେ ପାଳନ କରିବି। ଆଉ ସେମାନେ ଯେତିକି ଦିନ କହିଛନ୍ତି ସେଇ ନିୟମ ପାଳନ କରିବାକୁ ପଡ଼ିବ। ହଁ, ଡେଙ୍ଗମା କଲୋନୀ ଆମ ଗାଁ, ସେଇଠି ଯାଇଥିଲି, କିନ୍ତୁ ଗାଁକୁ ଯାଇନି। କିନ୍ତୁ ଗାଁ ଭିତରେ ମୁଁ ତ ଯାଇନି, କିନ୍ତୁ କେହି ବି ପଠେଇ ନାହାନ୍ତି। ଆଉ ବି ୱାର୍ଡ଼ ମେମ୍ବର, ସରପଞ୍ଚ ମାନଙ୍କୁ ଜଣେଇକି ଆସିଲେ।